ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବାସ୍ତୁଶାସ୍ତ୍ର ବିଷୟରେ କିଛି ଜାଣିବା କଥା କହିବି। ହଁ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ହିନ୍ଦୁ ଧର୍ମଶାସ୍ତ୍ରରେ ଆମ୍ବ ପତ୍ରର ବିଶେଷ ମହତ୍ତ୍ୱ ରହିଛି। ଆମ୍ବ ପତ୍ରକୁ ବିଭିନ୍ନ ପର୍ବପର୍ବାଣୀ, ପୂଜା ଓ ଶୁଭ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଏଥିସହ ଆମ୍ବ ଗଛକୁ ଶୁଭ ବୋଲି ଶାସ୍ତ୍ରରେ ବିବେଚନା କରାଯାଇଛି। କେବଳ ଆମ୍ବ ପତ୍ର ନୁହେଁ, ଆମ୍ବ ଗଛର କାଠକୁ ହୋମ, ଯଜ୍ଞ ଆଦିରେ ବ୍ୟବହାର କରାଯାଇଥାଏ। ଆପଣ ଦେଖିଥିବେ, ଅଧିକାଂଶ ଲୋକ ଘରର ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରର ତୋରଣ ଦେଇଥାନ୍ତି। ବାସ୍ତୁଶାସ୍ତ୍ରରେ ଏହାର ମହତ୍ତ୍ୱ ସମ୍ପର୍କରେ ଉଲ୍ଲେଖ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମୁଖ୍ୟ ଦ୍ୱାରରେ ଆମ୍ବପତ୍ର ଟାଙ୍ଗିଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରନ୍ତି ନାହିଁ। ଏଥିସହ ଆମ୍ବପତ୍ର ତୋରଣ ଦିଆଯାଇଥିବା ଦ୍ୱାରା ସେଇ ମୁହଁ ଦେଇ ଘରେ ପ୍ରବେଶ କଲେ ଆପଣଙ୍କ ଶରୀରରେ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। କେବଳ ସେତିକି ନୁହେଁ, ଆମ୍ବ ପତ୍ରର ତୋରଣ ଦ୍ୱାରା ମାଙ୍ଗଳିକ କାର୍ଯ୍ୟର ସଫଳତା ସହ ଘରର ସଦସ୍ୟମାନଙ୍କୁ ଶୁଭ ସମାଚାର ମଧ୍ୟ ମିଳିଥାଏ। ଏସବୁ କଥା ବାସ୍ତୁଶାସ୍ତ୍ରରେ କୁହାଯାଇଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଆମ୍ବ ହନୁମାନଙ୍କର ପ୍ରିୟ ଫଳ। ଏଥିପାଇଁ ଆମ୍ବ ଗଛ ଲଗାଇଲେ ହନୁମାନ ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଭେଟ ହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।